ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଦୀପଙ୍କର, ଦୀପଙ୍କର, ନେ ବାବା, ଖାଇନେ।
କ'ଣ ଖାଇବି ମମି? ଆଜିକୁ 7 ଦିନ ହେଇଗଲା, ଆନି କିଛି ବି ଖାଇନି। ପଲ୍ଲବୀ ପାଇଁ ବାବାଙ୍କ ସାମ୍ନାରେ ସେମିତି ବସିକି ରହିଛି, ନା କିଛି ଖାଇଛି ନା ପାଣି ଟିକେ ପିଉଛି।
ହଁ ଯେ, ହେଲେ ତୁ ବି ତ ଠିକରେ ଖିଆପିଆ କରୁନୁ ନା?
ମୁଁ ତ ମମି ମଝିରେ ମଝିରେ ଖାଉଛି ନା, କିଛି ତ ଖାଉଛି। ହେଲେ ଆନି ତ ଖାଇବା ତ ଦୂରର କଥା, ଟିକେ ପାଣି ବି ପିଇନି। ମୋତେ କେମିତି ଲାଗୁଛି ଜାଣିଛ? ସେ ପୁରାପୁରି ୱିକ୍ ହେଇଗଲାଣି। ତୁମେ ତାକୁ ଦେଖିଛ ନା, କେମିତି ଦେଖାଉଛି କହିଲ? ଏତେ କଷ୍ଟ କରୁଛି, ନ ଖାଇ ନ ପିଇ ବାବାଙ୍କୁ ଏତେ ଡାକୁଛି, ବାବା ତା କଥା ଶୁଣୁନାହାନ୍ତି କାହିଁକି? ତମେ କହୁଛ କ'ଣ ମୁଁ ଖାଇବି? ସେ କିଛି ଖାଇନି, ସେମିତି ବସିଛି। ଆଉ ମୁଁ ବି ଆଜିଠୁ କିଛି ଖାଇବିନି।
ତୁ ସେମିତି କାହିଁକି ହଉଛୁ? ନେ, ଖାଇନେ। ସେମିତି ହନି ଦୀପଙ୍କର। ଆନିର ସବୁଠୁ ବଡ଼ ସପୋର୍ଟର ହଉଛୁ ତୁ। ତୁ ତା ଧର୍ମ, ତୁ ତା ପୁଣ୍ୟ, ତୁ ହିଁ ତାର ତପସ୍ୟା। ଯଦି ତୁ ଏମିତି ଭାଙ୍ଗି ପଡ଼ିବୁ, ତାହେଲେ ଆନିକୁ କିଏ ବୁଝେଇବ? ତା ଯତ୍ନ କିଏ ନେବ? ଆକର।
ଦୀପଙ୍କର ବାବୁ।
ଆରେ ଇନ୍ସପେକ୍ଟର, ଆପଣ ଏଠି?
ଅନୁରାଧା ଆରେଷ୍ଟ କେସ୍ରେ ଆପଣଙ୍କୁ କିଛି ଫର୍ମାଲିଟି ଫିଲ୍ ଅପ୍ କରିବାର ଅଛି। କିଛି ପେପରରେ ଆପଣଙ୍କର ସିଗ୍ନେଚର ଦରକାର।
ଠିକ୍ ଅଛି ଇନ୍ସପେକ୍ଟର, ଦିଅନ୍ତୁ, ମୁଁ ସାଇନ୍ କରିଦେବି। ଦିଅନ୍ତୁ।
ହସ୍ପିଟାଲରେ ଅନୁରାଧାର ଆଖିର ଟ୍ରିଟମେଣ୍ଟ ଚାଲିଛି। ଯେତେ ଶୀଘ୍ର ଡକ୍ଟର ଆମକୁ ପଜିଟିଭ୍ ସାଇନ୍ ଦେବେ, ଆମେ ତାକୁ ଶୀଘ୍ର ଆରେଷ୍ଟ କରିକି ଜେଲକୁ ପଠାଇଦେବୁ। ଆଉ ହଁ, ଏବେ ବି ଶୁଭଙ୍କର ନିଖୋଜ ଅଛି। ମୋବାଇଲ ଫୋନ୍ ତାର ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ଅଛି। ଆମେ ତାଙ୍କୁ ପାଉନୁ, କିନ୍ତୁ ବହୁତ ଶୀଘ୍ର ଆମେ ତାଙ୍କୁ ଖୋଜିକି ବାହାର କରିବୁ।
ଇନ୍ସପେକ୍ଟର, ଶୁଭଙ୍କରକୁ ଧରିବା ପାଇଁ ଆପଣ ଆପଣଙ୍କର ଚେଷ୍ଟା ଶେଷ ପର୍ଯ୍ୟନ୍ତ ଜାରି ରଖନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଆସୁଛି।
ବିଶ୍ୱାସ ହଉନି, ଶୁଭଙ୍କର ଭଳି ପୁଅ ପୁଣି ମୋ ପେଟରୁ ଜନ୍ମ ନେଇପାରେ। ଏତେ ସ୍ୱାର୍ଥ, ଏତେ ଲୋଭ, ଏତେ ଈର୍ଷା, ସମ୍ପତ୍ତି ଲୋଭରେ ମା, ଭାଇ, ସ୍ତ୍ରୀ କେହି ବି ତା ଆଖିକୁ ଦିଶିଲେନି। ଗୋଟେ ପଟେ ତୁ, ଆଉ ଗୋଟେ ପଟେ ଶୁଭଙ୍କର, ତୋର ପୁରାପୁରି ବିପରୀତ ସିଏ। ଯଦି ସେ ତୋ ପରି ହେଇଥାନ୍ତା, ତାହେଲେ ଏବେ ମୋ ପରିବାର ହସ ଖୁସିରେ ପୁରୀ ଉଠୁଥାନ୍ତା। ହୁଏତ ମୋର ହିଁ କିଛି ଭୁଲ ହେଇଯାଇଛି। ମୋ ଅଜାଣତରେ ନିଶ୍ଚୟ କିଛି ବଡ଼ ପାପ କରିଛି ମୁଁ। ସେଇଥିପାଇଁ ଶୁଭଙ୍କର ପରି ଗୋଟେ କୁଳାଙ୍ଗାର ପୁଅ ମୋରି ପେଟରୁ ଜନ୍ମ ନେଇଛି।
ନାଇଁ ମମି, ତମେ ସେମିତି କାହିଁ କହୁଛ? କାହିଁକି ନିଜକୁ ଅପରାଧୀ ବୋଲି ଭାବୁଛ? ଏ ମମି, ଜମା କାନ୍ଦନି। ଆରେ, you are the best mummy in the world, believe me. ପୃଥିବୀର ସବୁଠୁ ଭଲ ମମି ହେଉଛ ତମେ। ଦେଖ ମତେ, ଦେଖ ମତେ ବି ତ ତମେ ଜନ୍ମ ଦେଇଛ। ପିଲାଟି ବେଳୁ କେତେ କଥା ଶିଖେଇଛ, ଶିକ୍ଷା ଦୀକ୍ଷା ଦେଇଛ, ସଂସ୍କାର ଦେଇଛ, ଏତେ ବଡ଼ କରିଛ, ତାପରେ ବି ନିଜକୁ ନିନ୍ଦା କାହିଁ କରୁଛ? ତମର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ।
ମା, ମାରେ।
ଆପଣ ମୋତେ ଡାକିଲେ?
ହଁ। କ'ଣ ତୁ ପଲ୍ଲବୀକୁ ଜାଣିଛୁ?
ହଁ, ଜାଣିଛି ପଲ୍ଲବୀକୁ, କିନ୍ତୁ ଆପଣ?
ମୁଁ ପଲ୍ଲବୀର ଜଣେ ଚିହ୍ନା ଜଣା ଲୋକ। ଆମେ ଦୁଇ ଜଣ ମିଶି ଅନେକ କେସ୍ରେ କାମ କରିଛୁ। ଶୁଣିଲି ସେ କୁଆଡ଼େ ହସ୍ପିଟାଲରେ ଅଛି। କୋଉଠି ଅଛି ସିଏ? କେମିତି ଅଛି?
ପଲ୍ଲବୀ ଏବେ କୋମାରେ ଅଛି।
ହେଁ, କ'ଣ କହୁଛୁ ତୁ ମା? ପଲ୍ଲବୀ କୋମାରେ?
ଆଜ୍ଞା, ମୁଁ ବି ଏ କଥାକୁ ବିଶ୍ୱାସ କରିପାରୁନି।
ତା ମାନେ ଇଏ ନିଶ୍ଚୟ ସେଇ ଅଭିଶାପର ଫଳ।
ଅଭିଶାପ?
ହଁ, କିଛି ବର୍ଷ ତଳେ ପଲ୍ଲବୀ ଆଉ ମୁଁ ଗୋଟେ କେସ୍ ସଲ୍ଭ କରିବା ପାଇଁ ଗାଡ଼ିରେ ବସି ଏକାଠି ଯାଉଥାଉ।
କ'ଣ ହେଲା, ଏମିତି ରାସ୍ତା ମଝିରେ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲୁ? ମରିବା ପାଇଁ ଡର ନାହିଁ?
2 ଦିନ ହେଲା କିଛି ଖାଇନି ମା, ଛୁଆ ମୋର ବେମାରରେ ପଡ଼ିଛି, କିଛି ତ ସାହାଯ୍ୟ କର।
ଯଦି ଭିକ ମାଗିବାର ଅଛି ତାହେଲେ ସତ କହିକି ଭିକ ମାଗ। ଏତେ ଖରାରେ ପିଲାକୁ କାନ୍ଧରେ ପକେଇକି ଲୋକଙ୍କୁ ହଇରାଣ କରିବା ବନ୍ଦ କର।
ବିଶ୍ୱାସ କରନ୍ତୁ ମେମ୍ ସାହେବ, ମୁଁ ଭିକାରୁଣୀ ନୁହେଁ। ପୁଅ ମୋର ସତକୁ ସତ ବେମାରରେ ପଡ଼ିଛି। ଭଗବାନ ତୁମକୁ ଏତେ ବଡ଼ ଲୋକ କରିଛନ୍ତି, କିଛି ତ ସାହାଯ୍ୟ କରନ୍ତୁ। ମୋ ପୁଅକୁ ଭଲ କଲା ବୋଲି କିଛି ତ ଟଙ୍କା ଦିଅନ୍ତୁ।
ତୁ ତାହେଲେ ବଡ଼ ବଡ଼ ଲୋକଙ୍କୁ ଦେଖିକି ଲୁଟୁଛୁ ନାଇଁ?
ସେମିତି କୁହନ୍ତୁନି ମେମ୍ ସାହେବ, ମୁଁ ସତ କହୁଛି। ସତକୁ ସତ ମୋ ପୁଅ ବେମାରରେ ପଡ଼ିଛି। ମୋ ପୁଅର ଡାକ୍ତରୀ ଚିକିତ୍ସା ନହେଲେ ସେ ମରିଯିବ।
ଚୁପ୍ କର। ତୋ ଭଳିଆ ହଜାର ହଜାର ସ୍ତ୍ରୀ ଲୋକ ନା ପିଲାମାନଙ୍କୁ ଅଫିମ ଶୁଙ୍ଘେଇକି ଏମିତି କାନ୍ଧରେ ଶୋଇ ଦଉଛନ୍ତି, ଲୋକଙ୍କୁ ଦେଖିକି ଭିକ ମାଗିବା ଷ୍ଟାର୍ଟ କରୁଛନ୍ତି। ଖାଲି ସେତିକି ନୁହଁ, ଏମିତିକା ଖରାରେ ଲୋକଙ୍କୁ ହଇରାଣ ବି କରୁଛନ୍ତି। ଶୁଣେ, ମୁଁ ହେଉଛି ଡିଟେକ୍ଟିଭ ପଲ୍ଲବୀ, ଆଉ ତୋ ଭଳିଆ ଲୋକକୁ ଚିହ୍ନିବାରେ ମୋର ବାକି ନାହିଁ। ତ ଏମିତିକା ଆକ୍ଟିଂ ନା ତୁ ମୋ ସାମ୍ନାରେ କେବେ କରିବୁନି, ଆଉ କାହା ସାମ୍ନାରେ କଲେ ଚଳିବ। ଯା ଯା।
ଅବଶ୍ୟ ପଲ୍ଲବୀ କିଛି ମିଛ କହୁନଥିଲା। ଆଜିକାଲି ସମାଜରେ ଲୋକମାନଙ୍କଠୁ ମୋଟା ଅଙ୍କର ଟଙ୍କା ଝଡ଼େଇବା ପାଇଁ ଏମିତି ମିଛ ସତ ନାଟକ କରି ଭିକ ମାଗିବା କିଛି ଲୋକଙ୍କର ଫ୍ୟାସନ୍ ହେଇଗଲାଣି। ସେଇଥିପାଇଁ ପଲ୍ଲବୀ ସେଦିନ ସେ ସ୍ତ୍ରୀ ଲୋକ ପାଖରୁ ମୁହଁ ମୋଡ଼ି ଚାଲି ଆସିଥିଲା। କିନ୍ତୁ ପ୍ରକୃତରେ ସେଦିନ ସେ ସ୍ତ୍ରୀ ଲୋକର ଟଙ୍କା ବହୁତ ଅଧିକା ଆବଶ୍ୟକ ଥିଲା।
ତାପରେ କ'ଣ ହେଲା?
ବାସ୍, ସେଇ କେସ୍ର ସମାଧାନ କରି କିଛି ଦିନ ପରେ ପଲ୍ଲବୀ ଆଉ ମୁଁ ସେଇ ରାସ୍ତା ଦେଇ ଫେରୁଥାଉ, ସେ ସ୍ତ୍ରୀ ଲୋକଟା ପୁଣି ଦେଖାଦେଲା। କିନ୍ତୁ ସେଦିନ ତା କୋଳରେ ପିଲା ନଥିଲା। ସ୍ତ୍ରୀ ଲୋକଟା କେମିତି ଗୋଟେ ପାଗେଳି ଭଳିଆ ଲାଗୁଥିଲା।
ଆରେ, ତୁ ତ ସେଇ ସ୍ତ୍ରୀ ଲୋକ ନା ଯିଏ ସେଦିନ ପିଲାକୁ କାନ୍ଧରେ ପକେଇ ମୋଠୁ ଟଙ୍କା ଛଡ଼ଉଥିଲା? ଇଏ କି ଅବତାର ତୋର? ଆଉ ସେ ପିଲା କୁଆଡ଼େ ଗଲା?
ମରିଗଲା। ତୁ ସେଦିନ କିଛି ଟଙ୍କା ମୋତେ ସାହାଯ୍ୟ କରିଦେଇଥିଲେ ତୁ ଗରିବ ହୋଇଯାଇନଥାନ୍ତୁ, ମୋ ପୁଅ ବଞ୍ଚି ଯାଇଥାନ୍ତା। କିନ୍ତୁ ତୁ ମୋତେ ସାହାଯ୍ୟ ନ କରି ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲୁ। ସବୁଦିନ ପାଇଁ ଚିରନିଦରେ ଶୋଇଗଲା ମୋ ପୁଅ। ଆଉ ମୋ କୋଳ, ଗୋଟେ ମାଆର କୋଳ ସବୁଦିନ ପାଇଁ ଖାଲି ହୋଇଗଲା। ଖାସ୍ ତୋର ଏଇ ଗର୍ବ ଅହଙ୍କାର ପାଇଁ ମୁଁ ତୋତେ ଆଜି ଅଭିଶାପ ଦେଉଛି। ଯେମିତି ମୋ ପୁଅ ଚିରନିଦରେ ସବୁଦିନ ପାଇଁ ଶୋଇଯାଇଛି, ଦିନ ଆସିବ ତୁ ବି ସେମିତି ଦିନେ ଗାଢ଼ ନିଦରେ ଶୋଇଯିବୁ।
ଯେତେ ଚେଷ୍ଟା କଲେ ବି ତତେ କେହି ବି ଉଠେଇ ପାରିବେନି, କେହି ବି ନୁହେଁ।
ଆପଣଙ୍କୁ କ'ଣ ଲାଗୁଛି, ସେ ସ୍ତ୍ରୀ ଲୋକର ଅଭିଶାପ ପାଇଁ ଆଜି ପଲ୍ଲବୀର ଏଇ ଅବସ୍ଥା?
ହଁ, ମୋତେ ବି ସେଇଆ ଲାଗୁଛି। ସେଦିନର ସେ ସ୍ତ୍ରୀ ଲୋକର ଅଭିଶାପ ଯୋଗୁଁ ବୋଧେ ପଲ୍ଲବୀର ଆଜି ଏ ଅବସ୍ଥା। କୋମାରେ ଥାଇ ଖୁବ୍ ଗାଢ଼ ନିଦରେ ଶୋଇଯାଇଛି ସେ। କେହି ବି ଚାହିଁଲେ ତାକୁ ସାହାଯ୍ୟ କରିପାରିବେନି, କାରଣ ପୁଅକୁ ହରେଇଥିବା ଗୋଟେ ମାର ଅଭିଶାପ କେବେ ବି ଫଳ ଯାଏନି।
ମୁଁ ଗୋଟେ କଥା ଭାବୁଥିଲି।
କ'ଣ?
ଆପଣଙ୍କ କହିବା ଅନୁସାରେ ଯଦି ସେ ସ୍ତ୍ରୀ ଲୋକ ଯୋଗୁଁ ଆଜି ପଲ୍ଲବୀର ଏ ଅବସ୍ଥା ହେଇଛି, ତାହେଲେ ମୁଁ ଭାବୁଛି ସେ ସ୍ତ୍ରୀ ଲୋକ ହିଁ ପଲ୍ଲବୀକୁ ଭଲ କରିପାରିବେ। ଯଦି ସେ ସ୍ତ୍ରୀ ଲୋକ ଏଇଠି ଆସି ପଲ୍ଲବୀକୁ କ୍ଷମା କରିଦିଅନ୍ତି, ତାହେଲେ ପଲ୍ଲବୀ ନିଶ୍ଚୟ ଭଲ ହେଇଯିବେ, କୋମାରୁ ଫେରି ଆସିବେ। କ'ଣ କହୁଛନ୍ତି ଆପଣ? ଆପଣ ମୋତେ କହିପାରିବେ ସେ ସ୍ତ୍ରୀ ଲୋକ କୋଉଠି ଥିବେ?
ତା ବାବଦରେ ମୁଁ ତ ବେଶୀ କିଛି ଜାଣିନି, ହେଲେ ଏତିକି ଶୁଣିଛି ମାନସିକ ଶାନ୍ତି ପାଇଁ ସିଏ କୁଆଡ଼େ ଗୋଟାଏ ମନ୍ଦିରରେ ରହୁଛି।
କୋଉ ମନ୍ଦିର?
ଏଇଠୁ ବହୁତ ଦୂରରେ ଗୋଟାଏ ଉଚ୍ଚା ପାହାଡ଼ ଉପରେ ଛୋଟିଆ ମନ୍ଦିରଟି, ସେଇଠି ରହୁଛି ସିଏ।
ଆମେ ସେଠିକି ଯିବା, ଆମେ ସେ ସ୍ତ୍ରୀ ଲୋକ ପାଖକୁ ଯିବା। ଆପଣ ମୋତେ ତା ପାଖକୁ ନେଇଯିବେ।
ତୁ ସେଠିକି ଯାଇପାରିବୁନି ମା।
କାହିଁକି? କାହିଁକି ଯାଇପାରିବେନି?
କାରଣ ଏକରେ ତ ସେ ଜାଗା ଏଠୁ ବହୁତ ଦୂର, ପାହାଡ଼ ଜଙ୍ଗଲିଆ ରାସ୍ତା, ଆଉ ସବୁଠୁ ବଡ଼ କଷ୍ଟକର କଥା ହେଲା ପାହାଡ଼ ଚଢ଼ି ମନ୍ଦିରକୁ ଯିବାକୁ ପଡ଼ିବ। ହେ ମା, ତୋର ତ ଦୁର୍ବଳ ଶରୀର, ତୁ ସେଠିକି ଯାଇପାରିବୁନି। ବରଂ ସେ ମନ୍ଦିରକୁ ଯିବା କଥାଟା ମନରୁ ପୋଛିଦେ, ଭୁଲିଯା, ଭୁଲିଯା।
କିଛି ବି ହେଇଯାଉ, ମୁଁ ସେଠିକି ଯିବି, ଯାଇପାରିବି। ମୁଁ ହାତ ଯୋଡ଼ୁଛି, ମନା କରନ୍ତୁନି।
ଆରେ ଇଏ କ'ଣ କରୁଛୁ?
ଦୟାକରି ମୋତେ ସେଠିକି ନେଇ ଚାଲନ୍ତୁ।
କିନ୍ତୁ ମା,
ମୁଁ ପଲ୍ଲବୀ ପାଇଁ ସବୁ କଷ୍ଟ ସହିପାରିବି, କାରଣ ସେ ମୋର ଯାହା ଉପକାର କରିଛି ମୁଁ ସାରା ଜୀବନ ଶୁଝିପାରିବିନି। ଦେଖନ୍ତୁ, ଆମ ପାଖରେ ବହୁତ କମ୍ ସମୟ ଅଛି, ଦୟାକରି ଜଲ୍ଦି ମୋତେ ସେଠିକି ନେଇ ଚାଲନ୍ତୁ।
ଠିକ୍ ଅଛି, ତୁ ଯଦି ଏତେ ବିପଦ ସହିବା ପାଇଁ ରାଜି ଅଛୁ, ମୁଁ ତାହେଲେ ତତେ ସେଠିକି ନେଇଯିବି।
ଦୀପଙ୍କର।
ହଁ ମମି।
ତତେ ନିଦ ଆସିଲାଣି, ଯା ବାବା, ତୁ ଟିକେ ରେଷ୍ଟ ନେଇଯିବୁ। ମୁଁ ପଲ୍ଲବୀ ପାଖରେ ବସୁଛି।
ନାଇଁ ମମି, ମୁଁ ଠିକ୍ ଅଛି, ଏଇ ଟିକେ ଆଖି ଲାଗିଗଲା। ତମେ ଗୋଟେ କାମ କରୁନ, ତମେ ଯାଉନ, ତମେ ଯାଅ, ଘରକୁ ଯାଅ, ରେଷ୍ଟ ନେବ।
ଆରେ ସୋନାଲି ଆଉ ମୁଁ ପୁରା ଏବେ ଘରୁ ଫେରିଲୁ, ପୁଣି କାହିଁକି ଯିବି? ବାହାରେ ସୋନାଲି ଡକ୍ଟରଙ୍କ ସହିତ କଥା ହେଉଛି, ତୁ ଯା, ମୁଁ ଏଇଠି ଅଛି। ହଁ, ଭାଇ ଭଉଣୀ ଦୁଇ ଜଣ ଯାକ ଘରକୁ ଫେରିଯିବ। ଘରକୁ ଯାଇକି ତୁ ଟିକେ ଶୋଇପଡ଼ିବୁ। କାଲି ରାତି ସାରା ଆନି ପାଖରୁ ପଲ୍ଲବୀ ପାଖକୁ ଆଉ ପଲ୍ଲବୀ ପାଖରୁ ଆନି ପାଖକୁ ଏମିତି ହେଇ ହେଇ ତୁ ପୁରା ଥକି ପଡ଼ିଛୁ। ଘରକୁ ଯା, ଟିକେ ରେଷ୍ଟ ନେବୁ।